ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ସୁଆଁ କାଟା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସବୁ ମାଣ୍ଡିଆଟା, ଆଉ ସେଟା ଯେଉଁଟା ମାଣ୍ଡିଆରେ ମିକ୍ସ ହେଇଥିଲା ସୁଆଁଟା ଆମେ ବାଛି ଦେଇଛୁ। ତାପରେ ତା ସାଇଡ଼୍ରେ ଲଙ୍କା ଶୁଖେଇଛୁ। ତାପରେ ସେଟା ହେଉଛି ବାଜରା, ଛୋଟ ଛୋଟ ବାଜରା ହେଇଛି। ଆଉ ଆଜି ଗୋବର ମଧ୍ୟ ଆଣିଥିଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଯେଉଁଟାକି ଏଇଠି ଆମେ ଗୋବର ପାଣି ଇଏ କରିବା ପାଇଁ ଏଇଟା ଦେଖିପାରୁଥିବେ, ପୁରା ବଡ଼ ବାଲ୍ଟିରେ ଭର୍ତ୍ତି ଆଣିଛୁ। ଆଉ ଏଇଟା ଟିଫିନ୍ ଆଣିଛୁ, ଆଉ ସେଟା ସବୁ। ଆଉ ଆଜି କାଟିବା ପାଇଁ ଷ୍ଟାର୍ଟ କରିଛୁ, କାଲିଠୁ ଷ୍ଟାର୍ଟ ହେଲା। ତ ଆମ ଦେଖିପାରୁଥିବେ, କାଙ୍କଡ଼ ମଧ୍ୟ ଆଣିଛୁ ଆଜି ଆମେ ଖାଇବା ପାଇଁ। ଖରାବେଳେ ଖାଇବା ପାଇଁ ବହୁତ ବଢ଼ିଆ ହୋଇଥାଏ। ତ ଦେଖନ୍ତୁ, ରାଣୀ ଆମର କାଟୁଛି ହେଲା, ସେଇଟା ସବୁ ଦା ଯାକ। ତ ସାଙ୍ଗମାନେ, ମୁଁ କାଲି ନେଇକି ଆସିନଥିଲି, ସେମିଲିଗୁଡ଼ା ଯାଇଥିଲି ହାଟରେ ଗୋଟେ କାମ ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇ ସ୍ଥାନ କାଲି ରାଣୀ କାଟିଛି ଏଠିର ହେଲା, ଏଟାର ସୁଆଁ କାଟିଛି। ଏଠି ଦେଖନ୍ତୁ, ଏଇଟା ସବୁ ସୁଆଁଟା କାଟିଛି ଏମିତିକିନା ହେଲା। ଏଇଟା ପୁରା ସରେଇ ଦେଇଛି ଗୋଟେ ବାଡ଼ର, ଦେଖିପାରୁଥିବେ ସେ ସାଇଡ଼୍ ପର୍ଯ୍ୟନ୍ତ ହେଲା, ସେ ସାଇଡ଼୍ ପର୍ଯ୍ୟନ୍ତ ସରିଯାଇଛି। ତ ଆଜି ମୁଁ ଆସିଛି, କଲେଜ ଯାଇନାହିଁ, କାହିଁକିନା ସୁଆଁ କାଟିବାର ଅଛି। ସବୁ ପାଚି ଯାଇଛି, କାହିଁକିନା ଯଦି ବେଶୀ ଦିନ ଛାଡ଼ିଲେ ନାଇକି ସବୁ ଝଡ଼ି ପଡ଼ିଯିବ, ଚଢ଼େଇ ପଡ଼େଇ ସବୁ ସରେଇ ଦେବେ। ତ ସେଥିପାଇଁ ଆଉ ଯିବା ତଳକୁ, ଦେଖେଇବି ଆମେ କେମିତି କାଟିବୁ। ତ ସାଙ୍ଗମାନେ, ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ଏଇଟା ସବୁ ସୁଆଁ ଅଛି ହେଲା, ଅଛି, ଏଇଟା କାଟବାଟା ଅଛି। ସିଆଡ଼େ ଦେଖନ୍ତୁ, ଏରିଆରେ ପେହିଲିଛି, ଏବେ ପର୍ଯ୍ୟନ୍ତ ଅଛି। ତାପରେ ଇଆଡ଼େ ମଧ୍ୟ ଅଛି ହେଲା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇକିନା ସୁଆଁ ଅଛି, ସୁଆଁ ଅଛି। ତାପରେ ଏଟାକୁ ଆମେ ବର୍ତ୍ତମାନ ଆଜି କାଟିବୁ। ପୁରା ସବୁ ପାଚିକିନା ନାଇକି ଝଡ଼ି ପଡ଼ିଛି ଗୋଟେ ଦୁଇଟା, ଦେଖନ୍ତୁ ହେଲା, ଝଡ଼ି ପଡ଼ିଛି। ତ ସେଥିପାଇଁ ନାଇକି ଆଜି ଆମେ କାଟିବା ପାଇଁ ଆସିଛୁ। ଦା ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଜି ଏଠିରୁ ସୁଆଁ କାଟୁଛୁ, ଆଉ ବହୁତ ବାକି ଅଛି। ଦେଖନ୍ତୁ, ସୁଆଁ ସବୁ ଏମିତି ହେଇଛି ହେଲା, ବହୁତ ବଢ଼ିଆ ହେଇକିନା ସୁଆଁ ହେଇଛି। ଆଉ ରାଣୀ କାଟୁଛି ଦେଖନ୍ତୁ, ଆଉ ଅଧା ସିଆଡ଼େ କାଟିଛୁ, ଇଆଡ଼େ ବାକି ଅଛି। ଇଆଡ଼େ ଦେଖନ୍ତୁ, ଏରିଆରେ ବାକି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ନାଇକି ସବୁବେଳେ ନାଇକି ଏମିତି କରୁ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଫିଡ଼ିଓ ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ ଗୋଟେ କରନ୍ତୁ। ଆଉ ଆପଣମାନେ ସୁଆଁ କେବେ କରୁଛନ୍ତି କି ନାହିଁ, କେମିତି ଚାଷ କରୁଛନ୍ତି, ସେଇଟା କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଏରିଆରେ କେମିତି ଚାଷ ହେଉଛି, ସେଇଟା ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। ତ ସେଥିପାଇଁ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯେମିତି ସବୁ ମୋ ବ୍ଲଗିଂ ଗୁଡ଼ାକ, ଆମ ଚାଷ ବ୍ଲଗିଂ, କଲେଜ ବ୍ଲଗିଂ, ଏମିତି ସବୁ ବ୍ଲଗିଂ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖାବ ନେକ୍ସଟ ବ୍ଲଗ୍ରେ।